ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍। ଅମ୍ଫାନ ମାଡ଼ର ସେ ଖାଇଲା ହୋଇଛି। ଆଜି ଗୋଟିଏ ଦିନ କୋରୋନାର ଛୁଟି। ହଁ ଆଜ୍ଞା, ଆଜି ଗୋଟିଏ ଦିନ ପାଇଁ କୋରୋନା ଛୁଟି ନେଇଛି ବୋଧହୁଏ। ଗତକାଲି ବାତ୍ୟା ଅମ୍ଫାନ ସହ ଲଢ଼ି ଲଢ଼ି ଥକି ଯାଇଛି, ସେଥିପାଇଁ କୋରୋନା ଆଜି ରେଷ୍ଟ ନେଇଛି। କ'ଣ ବିଶ୍ୱାସ ହେଉନି? ବିଶ୍ୱାସ କରନ୍ତୁ, ଏକଥା ଆମେ କହୁନୁ, କହୁଛି ଏ ଭିଡ଼। ଥରେ ଦେଖନ୍ତୁ ଏ ଭିଡ଼କୁ। ଗତକାଲି ବାତ୍ୟା ଅମ୍ଫାନର ତାଣ୍ଡବରେ ଦୋକାନ ବଜାର ବନ୍ଦ ଥିଲା। ଆଜି ବଜାର ସ୍ୱାଭାବିକ ହୋଇଛି। ହାତରେ ଆଉ ସମୟ ନାହିଁ, କାଲି ସାବିତ୍ରୀ ବ୍ରତ। ଭୁଲିଗଲେ ସମସ୍ତେ କୋରୋନାର ଯନ୍ତ୍ରଣାକୁ, ଲାଗି ପଡ଼ିଲେ ସାବିତ୍ରୀ ବ୍ରତ ସପିଂରେ। ଏ ଭିଡ଼ କେବଳ ଫଳ ଏବଂ ଲୁଗା ଦୋକାନରେ। ସତେ ଯେମିତି କୋରୋନା ଆଜି ଗୋଟାଏ ଦିନ ଛୁଟିରେ ଅଛି। ଆଜି ଆବଶ୍ୟକତା ନାହିଁ ସାମାଜିକ ଦୂରତାର, ତେଣୁ ଠେଲାପେଲା ହୋଇ କିଣିଲେ କିଛି ଅସୁବିଧା ନାହିଁ। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ବ୍ଲକ ସଦର ବଜାରର। ଖାଲି ଚାନ୍ଦବାଲି ନୁହେଁ, ଆଜି ସବୁଠି ସମଦଶା। ଏହି ଦେଖନ୍ତୁ ମତ୍ତୋ ବଜାରର ଦୃଶ୍ୟ, ଦେଖିଲେ ତ? ଏହି ଦେଖନ୍ତୁ ତିହିଡ଼ି ବଜାରର ଦୃଶ୍ୟ। ଛାଡ଼ନ୍ତୁ, ଆଉ ଦେଖିବାନି। ଆଜି ତ ସବୁଠି ସମଦଶା, କାହିଁକି ନା ଆଜି ଗୋଟାଏ ଦିନ କୋରୋନା ଛୁଟିରେ ଅଛି। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।